Hey friends, welcome to all of you, and ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ରହିଛି ମୋର ଟୋଟାଲ୍ ଫୁଲ୍ ଡେର ଷ୍ଟଡି। ଆଣ୍ଡ ବର୍ତ୍ତମାନ ହେଇଛି ମର୍ଣ୍ଣିଂ 5ଟା ସମୟ। ମୁଁ ବର୍ତ୍ତମାନ ବାହାରେ ଟିକେ ବୁଲାବୁଲି କରୁଛି, ଯେହେତୁ ରାସ୍ତା ଫାଙ୍କା ଅଛି। ତ ଏଇଟା ହେଉଛି ଆମ ଘର ସାମ୍ନାର ରାସ୍ତା। ଆଣ୍ଡ ଏଇ ଯେଉଁ ସ୍କୁଲଟି ଦେଖାହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇଠି ହିଁ ମୁଁ ମୋର ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲି। ଘର ଆଗରେ ଏଇ ସ୍କୁଲଟା। ତ ଏଇଠି ମୋର ପ୍ରାଇମେରୀ ସରିଥିଲା, ଏଜୁକେସନ୍ ସେଇଠି ସରିଥିଲା। ଆଣ୍ଡ ତାପରେ ଏଇଠି ଘର ପାଖରେ ମଧ୍ୟ ହାଇସ୍କୁଲ ଥିଲା। ତ ସେଇଠି ମୋର ଟେନ୍ଥ ପର୍ଯ୍ୟନ୍ତ ମୋର ସେଇଠି ହିଁ କମ୍ପ୍ଲିଟ୍ ହେଇଥିଲା ମୋର ଏଜୁକେସନ୍। ତ ଏଇଟା ହେଉଛି ଆମ ଗାଁ ରାସ୍ତା। ଜଷ୍ଟ ମୁଁ ଟିକେ ବୁଲାବୁଲି କରିସାରି ଗଲା ପରେ ତ ମୁଁ ମୋର ଆଜିର ଷ୍ଟଡି ସ୍ଲଟ୍କୁ ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ କମେଣ୍ଟସର ରିପ୍ଲାଏ ରହିଛି। +3 ପରେ ଆପଣ କେମିତି ନିଜେ ନିଜର କ୍ୟାରିୟରକୁ କାଉନସିଲିଂ କରିପାରିବେ ଆଣ୍ଡ କେଉଁ ଜବ୍ ପାଇଁ କ'ଣ ପଢ଼ିବେ, ଆଉ କେଉଁ କେଉଁ ଜବ୍ର କ'ଣ ପଢ଼ିଲେ କେଉଁ କେଉଁ ଜବ୍ର ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହୁଛି, ଏସବୁର ଡିଟେଲ୍ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆଣ୍ଡ ବୁଲାବୁଲି ମୋର ସରିଗଲା, ଘରକୁ ଆସିଲି। ଆଣ୍ଡ ତାପରେ ମୁଁ ମୋର ଷ୍ଟଡ଼ିକୁ ଆରମ୍ଭ କରୁଛି। ଷ୍ଟଡି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି ଯେ ମୁଁ ଆଜି କ'ଣ ଆକ୍ଚୁଆଲି ପଢ଼ୁଛି। ତ ଫାର୍ଷ୍ଟରେ ମୁଁ ବର୍ତ୍ତମାନ ମୁଁ ଚାହା ପିଇ ସାରିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଗଲାଣି 5:30 ଉପରେ। ବର୍ତ୍ତମାନ ମୁଁ ରିଡ଼ିଂ ହିଁ କରୁଛି, because ମୋତେ କିଛି ଦିନ ଭିତରେ ମୋର ଯେଉଁ ନଭେଲ୍ ଯେଉଁଟା ଚାପ୍ଟର ମୁଁ ଆରମ୍ଭ କରିଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ହଁ, ନୋଟ୍ କେମିତି ବନେଇବେ, କେତେ ଜଣଙ୍କର କମେଣ୍ଟସ୍ ଥିଲା ଯେ ନୋଟ୍ଟାକୁ ଆପଣଙ୍କ ପାଖରେ ଯେଉଁ ଚାପ୍ଟର ଆରମ୍ଭ କରୁଛନ୍ତି, ସେ ଚାପ୍ଟରକୁ ରିଲେଟ୍ କରୁଥିବା ଯେତକ ବୁକ୍ସ ଅଛି, ଆପଣ ସେ ବୁକ୍ସକୁ ପଢ଼ାପଢ଼ି କରନ୍ତୁ ତାକୁ। ତାପରେ ତା ଭିତରୁ ଯେତିକି ଆପଣଙ୍କୁ ଲାଗୁଛି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଭ୍ୟାଲୁଏବୁଲ୍, ତ ସେ କ୍ୱେଶ୍ଚନ୍କୁ ଆପଣ ନୋଟ୍ କରନ୍ତୁ, କାହିଁକିନା ରିଭିଜନ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଆଉ ଏତେ ସାରା ବୁକ୍ସରୁ ରିଭିଜନ୍ କରିବାକୁ ପ୍ରୋବ୍ଲେମ୍ ହୁଏ। ତେଣୁକରି ଆପଣ ତାକୁ ଗୋଟେ ଭଲ ଭାବରେ ପ୍ରଡ଼କ୍ଟିଭ୍ ନୋଟ୍ଟା ବନେଇ ଦିଅନ୍ତୁ, ତାପରେ ଆପଣ ତାକୁ ରିଭିଜନ୍ କରନ୍ତୁ। ମୋ ପ୍ରୋସେସ୍ ହେଉଛି ସେଇଆ। ମୋ ପାଖରେ ଯେଉଁ ଟପିକ୍ ହେଲା, ଯେଉଁ ରାଇଟର ହେଲା, ତାଙ୍କୁ ରିଲେଟ୍ କରୁଥିବା ଯେତେକ ବହି ଥାଏ, ମୁଁ ସେ ବହିକୁ ଭଲ ଭାବରେ ପଢ଼େ ଆଉ ତା ଭିତରୁ ହିଁ ମୁଁ ନୋଟ୍ ବନାଏ। ତ ଫ୍ରେଣ୍ଡସ୍, ମୁଁ ପଢ଼ିବା ଭିତରେ ମୁଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଯେଉଁ ଦୁଇଟି ଥିଲା, ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବି ବୋଲି କହିଥିଲି। ତ ଫ୍ରେଣ୍ଡସ୍, ସୁପ୍ରଭା ଭଉଣୀ ଜଣେ ମେସେଜ୍ କରିଥିଲେ ଯେ ତାଙ୍କର ବିଏସ୍ସି ସରିଲା ପରେ ସେ ବିଏଡ଼୍ ବି ଅପସନ୍ ରଖୁଛନ୍ତି, ଏପଟରେ ପିଜି ବି ଅପସନ୍ ରଖୁଛନ୍ତି, ଯାହାକି ସବୁ ଡିଷ୍ଟାନ୍ସରେ। ଦେଖନ୍ତୁ, +3 ପରେ ଆପଣ କେମିତି କ୍ୟାରିୟର କାଉନସିଲିଂ ନିଜେ କେମିତି କରିବେ, ତାର ପ୍ରଥମ ଷ୍ଟେପ୍ ହେଉଛି ଆପଣ କେଉଁ ଗ୍ରାଉଣ୍ଡ, ମାନେ କେଉଁ ସେକ୍ଟରରେ ଜବ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଇ ଜିନିଷଟାକୁ ସିଲେକ୍ସନ୍ କରନ୍ତୁ। ଆପଣଙ୍କର ଇଣ୍ଟରେଷ୍ଟ କେଉଁଠି ରହିଛି, ଆପଣ କେଉଁ ଜବ୍ରେ ନିଜର ଯେଉଁ ଅକୁପେସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଟାକୁ ସିଲେକ୍ସନ୍ କରନ୍ତୁ। ସେଇ ଅନୁସାରେ ଆପଣ ପଢ଼ିବେ। ମନେ କରାଯାଉ ଯଦି ଆପଣ ଟିଚିଂ ଲାଇନ୍କୁ ଆସୁଛନ୍ତି, ଟିଚିଂ ଲାଇନ୍ରେ ଦୁଇ ପ୍ରକାର ଅଛି, ଲେକ୍ଚରସିପ୍ ଅଛି ଆଣ୍ଡ ଟିଚରସିପ୍ ଅଛି। ଯଦି ଆପଣ ଲେକ୍ଚରସିପ୍କୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ରେଗୁଲାର ପିଜି କରନ୍ତୁ, ବିଏଡ଼୍ଟା ଡିଷ୍ଟାନ୍ସରେ କରିପାରିବେ। କିନ୍ତୁ ଯଦି ଆପଣ ଟିଚିଂ ପ୍ରଫେସନ୍, ଯେମିତିକି ଆମର ହାଇସ୍କୁଲ ହେଲା, କେବି ହେଲା, ଆଦର୍ଶ ହେଲା, ପିଜିଟି ହେଲା, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର +2 ମାନଙ୍କ ପାଇଁ, ଯଦି ଏଗୁଡ଼ାକ ଆପଣଙ୍କ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଜିଟାକୁ ଡିଷ୍ଟାନ୍ସରେ କରିକି ବିଏଡ଼୍ଟାକୁ ରେଗୁଲାର ନିଶ୍ଚିତ ଭାବରେ କରନ୍ତୁ। ଯଦି ଏ ଟିଚିଂ ଜବ୍କୁ ଛାଡ଼ିକି ଯଦି ଆପଣ ବ୍ୟାଙ୍କିଂ ହେଲା, ରେଲୱେ ହେଲା, ଏସ୍ଏସ୍ସି ହେଲା, ଏମିତି କିଛି ଜବ୍ ବା ଓଏସ୍ ହେଲା, ଏସବୁ ଜବ୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ରହୁଛି, ତାହେଲେ ଆପଣ କେବଳ ନର୍ମାଲ ଗ୍ରାଜୁଏସନ୍ରେ ବି ହାର୍ଡ଼ୱାର୍କ କରିକି ସେ ଜବ୍ ଗୁଡ଼ାକ ପାଇପାରିବେ। କିନ୍ତୁ ହଁ, ଯେଉଁମାନେ ଅଧିକା ପଢ଼ିଥାନ୍ତି, ସେମାନେ ନିଜର କ୍ୱାଲିଫିକେସନ୍କୁ ବଢ଼ାନ୍ତି ଆଉ ଏକ୍ସପିରିଏନ୍ସ, ନଲେଜ ଏସବୁକୁ ବଢ଼ାଇବା ପାଇଁ ହିଁ ଅଧିକା ପଢ଼ିଥାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗ୍ରାଜୁଏସନ୍ରେ ଜବ୍ କରିପାରିବେନି। ପ୍ରତ୍ୟେକଟି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ରେ କେବଳ ଲେକ୍ଚରସିପ୍କୁ ଛାଡ଼ିକି ଆପଣ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ରେ ଆପଣ ଓଏସ୍ ପକାଇ ପାରିବେ, ଆପଣ ବ୍ୟାଙ୍କିଂ ପକାଇ ପାରିବେ, ରେଲୱେ ପକାଇ ପାରିବେ। ଏସବୁ ଜବ୍ ଗୁଡ଼ାକ ଆଭେଲେବୁଲ୍ ଆପଣଙ୍କ ପାଇଁ ରହୁଛି। ତେଣୁ ଆପଣ ପ୍ରଥମେ ନିଜର ଇଣ୍ଟରେଷ୍ଟ କେଉଁଠି ଅଛି ଦେଖନ୍ତୁ। ସେହି ହିସାବରେ ଆପଣ ଯଦି ଲେକ୍ଚରସିପ୍ ବା ଟିଚିଂ ଏଇ ଟିଚିଂ ପ୍ରଫେସନ୍କୁ ଛାଡ଼ିକି ଯଦି ଅଦର ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନର୍ମାଲ ଗ୍ରାଜୁଏସନ୍ରେ ତାକୁ ଘରେ ପ୍ରିପାରେସନ୍ କରନ୍ତୁ ସିଲାବସ୍ ଅନୁସାରେ। ନହେଲେ ଆପଣ କୋଚିଂ ବି ନେଇପାରିବେ, ବିଭିନ୍ନ ଜାଗାରେ କୋଚିଂ ଦିଆଯାଉଛି, କୋଚିଂ ନେଇପାରିବେ। ଆଉ ଯଦି ଆପଣ ଟିଚିଂ ଜବ୍କୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବିଏଡ଼୍ କିମ୍ବା ପିଜି ଏସବୁକୁ ଗୋଟେ କେଉଁଥିରେ ଆପଣ ରେଗୁଲାର କରିବେ, କେଉଁଟାକୁ ଗୋଟେ ଆପଣ ଡିଷ୍ଟାନ୍ସ କରିବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଲେକ୍ଚରସିପ୍କୁ ଆସୁଛନ୍ତି, ପିଜି ରେଗୁଲାର କରିବେ। ଯଦି ଟିଚିଂକୁ ଆସୁଛନ୍ତି, ସ୍କୁଲ ଟିଚର ପାଇଁ ଆସୁଛନ୍ତି, ତାହେଲେ ଆପଣ ବିଏଡ଼୍ ରେଗୁଲାର କରିବେ। ତେଣୁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ତ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଆୱାରରେ ମୋର ସରିଲା ଯେ ବର୍ତ୍ତମାନ 8ଟା 5 ହେଇଯାଇଛି। ବର୍ତ୍ତମାନ ମୋର ସରିଯାଇଛି, ରିଡ଼ିଂ ସରିଯାଇଛି। ଆଣ୍ଡ ବର୍ତ୍ତମାନ ମୁଁ ତାକୁ ନୋଟ୍ ବନାଉଛି। କହିଥିଲି ଯେ ଗୋଟେ ଗୋଟେ ରାଇଟରଙ୍କୁ ମୁଁ ସବୁ କଭର୍ କରୁଛି, ତାପରେ ମୁଁ ଗୋଟେ ପ୍ରଡ଼କ୍ଟିଭ୍ ନୋଟ୍ ବନାଉଛି। ବର୍ତ୍ତମାନ ଏଇ ଯେଉଁ ନୋଟ୍ ବନେଇବା ପ୍ରୋସେସ୍ ମୋର, ବର୍ତ୍ତମାନ ଏଇ ସ୍ଲଟ୍ରେ ମୁଁ ନୋଟ୍ ବନାଉଛି। ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ପଚାରିଥିଲେ ମେସେଜରେ ଯେ ବୁକ୍ ଲିଷ୍ଟ ପାଇଁ, ଦେଖନ୍ତୁ, ମୋର ଏଇ ଚ୍ୟାନେଲରେ ଆପଣମାନେ ପ୍ଲେ ଲିଷ୍ଟକୁ ପଳାଇବେ ଆଉ ସେଥିରେ OPSC ବା OAS, OCS ଏମିତି ଟାଇଟେଲରେ ଆପଣଙ୍କ ପାଇଁ ଗୋଟେ ବୁକ୍ ଲିଷ୍ଟ ଅଛି। ତ ସେଇ ବୁକ୍ ଲିଷ୍ଟ ହେଉଛି ଟୋଟାଲ୍ ସେ ବୁକ୍ ଗୁଡ଼ାକ ସବୁ ମୁଁ ଅପଲୋଡ଼ କରିଛି। ହଁ, ଯଦିଓ ସେଥିରେ OPSC syllabus relate କରୁଥିବା ବହି ବେଶୀ ଅଛି, କିନ୍ତୁ ତାପରେ ବି ସେଗୁଡ଼ା ସବୁ ଆମର ହିଁ ଆବଶ୍ୟକ, ଯେଉଁଟାକି ଆମର ଆପଣ ମଧ୍ୟଯୁଗୀୟ ସାହିତ୍ୟ ହେଲା, ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ ହେଲା, ଗ୍ରାମାର ହେଲା, ଏସବୁ ବିଭିନ୍ନ ଜିନିଷ ଆପଣ ପାଇପାରିବେ ସେଥିରେ। ଲାଙ୍ଗୁଏଜ୍ ହେଲା, ତ ସବୁ ବିଷୟରେ ଆପଣ ଗୋଟେ ବହୁତ ବହି, ଅନେକ ବହି ମୁଁ ସେଥିରେ ଅପଲୋଡ଼ କରିଛି, ଲିଷ୍ଟ ଦେଇଛି। ଆପଣ ସେଥିରେ ମଧ୍ୟ ମୋ ବୁକ୍ ଲିଷ୍ଟ ଗୁଡ଼ା ଦେଖିପାରିବେ ମୁଁ କ'ଣ କ'ଣ ପଢ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ଆଉ ବର୍ତ୍ତମାନ ମୋ ହଜବେଣ୍ଡ ଆସି ଆମ ଘରେ ପହଞ୍ଚିଲେ। ମୁଁ କିଛି ସମୟର ବ୍ରେକ୍ ଆଉ ନେଇସାରିଲା ପରେ, କିଛି କାମଟା କମ୍ପ୍ଲିଟ୍ କରିସାରିଲା ପରେ ଘରେ, ତ ପୁଣି ମୁଁ ମୋର ଇଭିନିଂ ସ୍ଲଟ୍କୁ ଆରମ୍ଭ କରିବି। ତ ବର୍ତ୍ତମାନ କହିବି, ଆଉ ଜଣେ ଭାଇ କରୁଣାକର ଭାଇ ମେସେଜ୍ କରିଥିଲେ ଯେ ତାଙ୍କର ସେ ଗ୍ରାଜୁଏସନ୍ କରୁଛନ୍ତି, ତ ତାଙ୍କର ବ୍ୟାକ୍ କୌଣସି ଗୋଟେ ପେପରରେ ବ୍ୟାକ୍ ଲାଗିବାର ସମ୍ଭାବନା ରହିଛି, ଯାହାଫଳରେ ହେଉଛି ତାଙ୍କୁ ଟିକେ କ୍ୟାରିୟର ପାଇଁ ପ୍ରୋବ୍ଲେମ୍ ଲାଗୁଛି, ଡର ଲାଗୁଛି ଯେ ତାଙ୍କୁ ଇଣ୍ଟରେଷ୍ଟ ଆସୁନି ପଢ଼ିବାରେ କ'ଣ। ଏସବୁ କଥା କମନ୍ କଥା। ଯଦି କହିବି ଯେ ଆପଣ +3ରେ ବ୍ୟାକ୍ ଲାଗିଲେ PG କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସିଲେକ୍ସନ୍ ପ୍ରୋସିଜରରେ ଟିକେ ପ୍ରୋବ୍ଲେମ୍ ଥାଏ। ଏକ୍ଜାମ୍ପଲ୍ରେ କହିବି, ମନେ କରାଯାଉ ଆପଣ +3 ପରେ ଆପଣ PG entrance ଦେଉଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ ଏଣ୍ଟ୍ରାନ୍ସ ଦେବେ। ସେତେବେଳେ ଆପଣ ଏଣ୍ଟ୍ରାନ୍ସରେ ଯେତିକି ନମ୍ବର ରଖିଛନ୍ତି, ସେଠି ଆଉ 5 ଜଣ, 10 ଜଣ, 25 ଜଣ ସେଇ ସେମ୍ ନମ୍ବର ରଖିଛନ୍ତି। ତ ସେଠି କ'ଣ ହୁଏ ନା, ଆପଣଙ୍କୁ ଯେଉଁ ୟୁନିଭର୍ସିଟି ଗୁଡ଼ା ସିଲେକ୍ସନ୍ ହୁଏ କିମ୍ବା ଅଟୋନମସ୍ କଲେଜ ଗୁଡ଼ା ସିଲେକ୍ସନ୍ ହୁଏ ଆପଣ PG କରିବା ପାଇଁ, ସେଇଠି ଆପଣଙ୍କ ର୍ୟାଙ୍କଟା ଟିକେ ତଳକୁ ଆସିଯାଏ। କାହିଁକି ନା ଯେଉଁଠି ଯଦି ଡିଷ୍ଟିଂସନ୍ ଥିବ, ତ ସେଠି ତ ଇମ୍ପ୍ରେସନ୍ ମାର୍କ ଗୋଟେ ରହିବ ନା। ଯେତେବେଳେ ସେମ୍ ମାର୍କ 5 ଜଣ, 10 ଜଣ, 25 ଜଣ ରଖିବେ, ସେଠି କ୍ୟାରିୟର କାଉନସେଲିଂ ହୁଏ। ଆପଣଙ୍କର କେଉଁ ମାନେ 10th ହେଲା, +2 ହେଲା, ଗ୍ରାଜୁଏସନ୍ ହେଲା, ଆପଣ ସେଇଠି କ'ଣ ହୁଏ ନା କ୍ୟାରିୟର କାଉନସେଲିଂ ହୁଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ବ୍ୟାକ୍ ନ ଲାଗିବା ପାଇଁ। ହଁ, ଆଉ ଅଦର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ଆପଣ ସେଗୁଡ଼ା ଦେଇପାରିବେ, OAS ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ PG ଯଦି କରିବେ, ସେଇଠି ଟିକେ ଇମ୍ପ୍ରେସନ୍ ମାର୍କଟା ଟିକେ କମିଥାଏ। ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ +3ର ସିଲାବସ୍ ଭାଷ୍ଟ ହେଇଛି ସତ, କିନ୍ତୁ ସେଇଟା ଭାଷ୍ଟ ହେଇଛି ଏଇଥିପାଇଁ ଯେ ଆପଣମାନେ ଅଧିକ ଜିନିଷ ଜାଣିବେ। ଅଧିକ ଜାଣିଲେ ହିଁ ଆପଣ ସେଇଟା ସମସ୍ତଙ୍କ ପାଇଁ ଭଲ। ଯେତେ ଆମେ ଭଲସେ ଜାଣିବା, ଗୋଟେ ସିଲାବସ୍ଟା ଯେତେ ଗୋଟେ ଭାଷ୍ଟ ହେବ, ସେତେ ଆମେ ଗୋଟେ ପ୍ରପର୍ ନଲେଜ୍, ଆମେ ଗୋଟେ ବହୁତ କିଛି ଜାଣିଲେ ଆମ ପାଇଁ ଲାଇଫ୍ରେ, କ୍ୟାରିୟରରେ ସୁବିଧା। ତେଣୁ ତଥାପି ଯେତିକି ଭାଷ୍ଟ ହେଲେ ମଧ୍ୟ ଆପଣ ଗୋଟେ ପ୍ରତିଦିନ ଗୋଟେ ସିଡ୍ୟୁଲ୍ ବନାନ୍ତୁ, ଗୋଟେ ଡିସିପ୍ଲିନ୍ ଭାବରେ, ଡେଡିକେଟ୍ ଭାବରେ ଆପଣ ଆପଣଙ୍କର ସିଲାବସ୍କୁ, ଯାହା ବି +3 ଆପଣଙ୍କର ସବଜେକ୍ଟ ରହିଛି, ତ ସେ ତାକୁ କିଛି କିଛି ସମୟ ଭଲ ଭାବରେ ଡିସିପ୍ଲିନ୍ର ସହିତ ପ୍ରତିଦିନ ଦିଅନ୍ତୁ। ଜମା ବି ବ୍ୟାକ୍ ଲାଗିବାର ସମ୍ଭାବନା ବି ନାହିଁ। ତେଣୁ ଆପଣ ଭଲ ଭାବରେ ମାର୍କ ସ୍କୋର କରିପାରିବେ। ତ ଫ୍ରେଣ୍ଡସ୍, ମୋର ନୋଟ୍ ବନେଇବା କିଛି ସରିଥିଲା ଆଣ୍ଡ ବର୍ତ୍ତମାନ ମୁଁ ରିଡ଼ିଂ କରୁଛି, କାହିଁକିନା ରିଡ଼ିଂ ଉପରେ ମୁଁ ବେଶୀ ଧ୍ୟାନ ଦେଉଛି, because ଆମେ ଅନେକ ଜିନିଷ ଛାଡ଼ି ଯାଇଥାନ୍ତି। ତ ବହୁତ ସାରା ବୁକ୍ସ ଅଛି, ସେଥିପାଇଁ ତାକୁ ଭଲ ଭାବରେ ପଢ଼ିବାକୁ ପଡ଼ୁଛି। ମୁଁ ପୁଣି ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.